ସଂଯମ ହରାଇଲେ ବ୍ରିଗେଡିୟର, ଷ୍ଟେଜ୍ ଉପରେ ଯୁବତୀଙ୍କୁ ଅସଦାଚରଣ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ଯୁବତୀ। ତାଙ୍କ ଭଉଣୀ ମଧ୍ୟ ଅସଦାଚରଣର ଶିକାର ହୋଇଥିବା କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଏକ ଉତ୍ସବରେ ଯୁବତୀଙ୍କୁ ବ୍ରିଗେଡିୟର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତଦନ୍ତ ଆରମ୍ଭ କରିଛି ପୋଲିସ।
ବ୍ରିଗେଡିୟରଙ୍କ ବଦମାସି, ତା ପୁଣି କଳିଙ୍ଗ ଷ୍ଟାଡିୟମର ଏକ ଉତ୍ସବରେ। ଚାଲିଥିଲା ଜାତୀୟ ୱାଲ୍ କ୍ଲାଇମ୍ବିଂ ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବ। ଉପସ୍ଥିତ ଥିଲେ ଆୟୋଜନ କମିଟି ଅଧ୍ୟକ୍ଷ ଅବସରପ୍ରାପ୍ତ ବ୍ରିଗେଡିୟର ଏମ୍ପି ଯାଦବ। ତାଙ୍କୁ ଯୁବତୀ ଟ୍ରଫି ଏବଂ ଫୁଲତୋଡ଼ା ବଢ଼ାଉଥିଲେ। ଏତିକି ବେଳେ ତାଙ୍କୁ ବ୍ରିଗେଡିୟର ଅସଦାଚରଣ କରିଥିବା ଯୁବତୀ ଅଭିଯୋଗ କରିଛନ୍ତି। ଶୁଣନ୍ତୁ ଯୁବତୀ ଓ ତାଙ୍କ ସହ ଥିବା ତାଙ୍କ ଭଉଣୀ କ'ଣ କହୁଛନ୍ତି।
ମୋ ସହିତ ଯାହା ବି କିଛି ହେଇଛି, ମୁଁ ତାଙ୍କୁ କହିଦେଇଛି, ଷ୍ଟେସନ୍ ମୋର ଦେଇଦେଇଛି। ଆଉ ମୁଁ ଚାହୁଁଛି ଆଗକୁ ଯାଇକି ମୋ ସହିତ ଯାହା ହେଇଛି ସେମିତି ଆଉ କେଉଁ ଝିଅ ସହିତ ହଉ। ସେ ଷ୍ଟେଜ୍ ଉପରେ ମୁଁ ଟ୍ରଫି ନେଇକି ଗଲାବେଳେ ସେ ମୋ ସହିତ ମିସବିହେଭ୍ କରିଛନ୍ତି। ମୁଁ ଏମ୍ପି ଯାଦବ ସାର୍। ମୁଁ ଚାହୁଁଛି ସେମିତି ଆଉ କାହା ସହିତ ବି ନ ହଉ।
ना आपने ऐसा क्यों किया स्टेज के ऊपर मेरे बहन के साथ? तो उन्होंने बोला कौन सा बहन, कहाँ का बहन, मैंने तो किसी को कुछ नहीं किया, मैंने उनको जानता ही नहीं। ये सब मतलब टोटल एकदम मना କରିଦେଲେ ସେ ଜାଣିନାହାନ୍ତି ବୋଲିକା। ତାପରେ ମୋତେ ରାଗ ଆସିଗଲା, ମୁଁ ତାଙ୍କ କଲର୍ ଧରିକି ପଚାରିଥିଲି। ତାଙ୍କର ହିଁ ସିନିୟର ଇନଷ୍ଟ୍ରକ୍ଟର ମାନେ ଅଫିସିଆଲି ମୋତେ 15 ଜଣ ଖଣ୍ଡେ ମାନେ ମାଡ଼ି ବସିଥିଲେ। ଦେଖନ୍ତୁ ମୋ ହାତ ବି ମାଡ଼ ହେଇଯାଇଛି ବହୁତ, ଏଇଠି ସବୁ ମାଡ଼ ହେଇଯାଇଛି।
ଯୁବତୀଙ୍କ ଅଭିଯୋଗ ଆଧାରରେ ନୟାପଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଯୁବତୀ ଓ ତାଙ୍କ ଭଉଣୀଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ସୋମବାର କୋର୍ଟରେ 164 ଧାରାରେ ବୟାନ ରେକର୍ଡ ହେବ। ଘଟଣାର ଭିଜୁଆଲ ପାଇଁ ଆୟୋଜକଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ସମ୍ପୃକ୍ତ ବ୍ରିଗେଡିୟରଙ୍କୁ ନୋଟିସ୍ ଜାରି କରାଯିବ ଓ ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
ସମ୍ଭବପର ନୁହେଁ ସବୁ କେସ୍ ବିଷୟରେ ଜାଣିବା, ତ ମୁଁ ତଥ୍ୟ ସଂଗ୍ରହ କରି ଆପଣଙ୍କୁ କହିବି। ଘଟଣାଟିକୁ ଆମେ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛୁ ଏବଂ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେଇ ବ୍ରିଗେଡିୟରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅସଦାଚରଣ ପାଇଁ ନିକଟରେ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ମହିଳା ଏସ୍ପିଓ ନିଯୁକ୍ତ କରାଯାଇଛି। ତା ସତ୍ତ୍ୱେ ଏଭଳି ଘଟଣା ପୋଲିସ ପାଇଁ ପୁଣି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।